ଜନନୀ ସର୍ବଜନ ଦୁଃଖହାରିଣୀ ମା ସର୍ବମଙ୍ଗଳାଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିବ। କବିତାର ଶୀର୍ଷକ କିଏ ହେବ ମାଆ ପରି। ନୟନରେ ଯାର ମମତାର ଝର, ବାଣୀ ଯାର ମଧୁବୋଳା। ନୟନରେ ଯାର ମମତାର ଝର, ବାଣୀ ଯାର ମଧୁବୋଳା। ପରଶରେ ଯାର ମଳୟ ଶୀତଳ, ପଣତ ଅଭୟ ଭରା। ଚରଣରେ ଯାର ଏସାରା ସଂସାର, ଚରଣରେ ଯାର ଏସାରା ସଂସାର, ଯା ସ୍ନେହ ଅମୃତ ବୋଳା। ସଂସାର ଦୁଃଖରୁ ଯେ କରିପାରେ ତ୍ରାଣ, ସିଏ ମୋ ମା ମଙ୍ଗଳା। ସଂସାର ଦୁଃଖରୁ ଯେ କରିପାରେ ତ୍ରାଣ, ସିଏ ମୋ ମା ମଙ୍ଗଳା। ତା ଦିବ୍ୟ ଆଶିଷ ପ୍ରାପ୍ତ ହେଲେ ନର, ତା ଦିବ୍ୟ ଆଶିଷ ପ୍ରାପ୍ତ ହେଲେ ନର, ଏ ମୋର ସଂସାରେ କାହାକୁ ତା ଡର। ସ୍ନେହପୂର୍ଣ୍ଣ ତାର ନୟନ ଯୁଗଳ, ପ୍ରତି ସନ୍ତାନରେ ରଖେ ଯେ ନଜର। ତା ମୁଖକୁ ଥରେ ଦେଖ ନୀରବରେ, ତା ମୁଖକୁ ଥରେ ଦେଖ ନୀରବରେ, ତୁମକୁ ଚାହିଁଛି କେତେ ଶରଧାରେ। ପାପ ଅପକର୍ମ କରନାରେ ଧନ, ମୋ କୃପା ବାରିରୁ ନହୁଅ ବିଚ୍ଛିନ୍ନ। ତୁ ଥିଲେ ସତ୍ମାର୍ଗରେ ମୁଁ ଥିବି ତୋ ପାଖରେ, ତୁ ଥିଲେ ସତ୍ମାର୍ଗରେ ମୁଁ ଥିବି ତୋ ପାଖରେ, ଲୁହ ପୋଛିଦେବି ତୋ ଦୁଃଖ ସୁଖରେ। ମୋ ପ୍ରତି ସନ୍ତାନ ମୋର ପ୍ରିୟଧନ, ଭଲ ପାଏ ତୋତେ ମୁଁ ରାତିଦିନ। ମୋ ପ୍ରତି ସନ୍ତାନ ମୋର ପ୍ରିୟଧନ, ଭଲ ପାଏ ତୋତେ ମୁଁ ରାତିଦିନ। କୁକର୍ମଠାରୁ ତୁ ହୋଇଯାଅ ଦୂର, କୁକର୍ମଠାରୁ ତୁ ହୋଇଯାଅ ଦୂର, ମୁଁ ରହିଥିବି ପାଖେ ପାଖେ ତୋର। ମୋତେ ଚିହ୍ନିବାରେ ଡେରି ତୁ ନ କର, ମୋତେ ଚିହ୍ନିବାରେ ଡେରି ତୁ ନ କର, ମୋ ପଣତ କାନି ତୋ ଆଶ୍ରୟସ୍ଥଳ। ଯେଣୁ ମୁଁ ମା ସାରା ସଂସାରର, ଯେଣୁ ମୁଁ ମା ସାରା ସଂସାରର। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ମା ସର୍ବମଙ୍ଗଳା।